Hi friends, welcome to my channel. Friends, ଖରାଦିନ ଏବେ ଚାଲିଛି, ତ ଯେଉଁ ଭଳିଆ ଗରମ ହେଉଛି, ନିଶ୍ଚିନ୍ତ କିଛି ଥଣ୍ଡା ଥଣ୍ଡା ପିଇବାକୁ ଇଚ୍ଛା ହେଉଥିବ। ତ ଆଜି ଚାଲନ୍ତୁ ବନେଇବା ଗୋଟେ ନୂଆ ରେସିପି। ତ ମୁଁ ଏଇଠି ଫାଷ୍ଟ ଗୋଟେ ଡେକ୍ଚି, ଛୋଟ ଡେକ୍ଚି ନେଇଯାଇଛି। ମୁଁ ଏଠି ପ୍ୟାକେଟ୍ ବାଲା କ୍ଷୀର ୟୁଜ୍ କରୁଛି। ଆପଣ ଚାହିଁଲେ ଦେଶୀ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଏମିତି ମୁଁ ପ୍ୟାକେଟ୍ ବାଲା ହାଫ୍ ଲିଟର କ୍ଷୀର ନେଇଯାଇଛି। ତ କ୍ଷୀରଟିକୁ ଆମେ ଭଲ ଭାବରେ ଟିକେ ଅଳ୍ପ ସେଥିରେ ପାଣି ମିଶାଇଦେବା, କାହିଁକିନା କହୁଛନ୍ତି ଖାଲି କ୍ଷୀର ଫୁଟାନ୍ତିନି। ତ ଏମିତି ଟିକେ ପାଣି ମିଶାଇ ଦେଇକି ଆମେ ସେଇଟାକୁ ଫୁଟିବା ପାଇଁ ଛାଡ଼ିଦେବା। ମାନେ 5ରୁ 7 ମିନିଟ୍ ପାଖାପାଖି ଆମେ କ୍ଷୀରଟିକୁ ଫୁଟେଇବା। ତ ତାକୁ ଏମିତି ଟିକେ ଚାମଚରେ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଲାଗିଯିବ। ତ ଏଇଠି ଦେଖନ୍ତୁ, ଆମର କ୍ଷୀରଟି ଟିକେ ଫୁଟି ଆସିଲାଣି। ତ ଏମିତି ତାକୁ ଫୁଟେଇବା ଆମେ। ଏଇଠି ମିଡ଼ିୟମ୍ ଆଞ୍ଚ କରିଦେବା। ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। ତ କ୍ଷୀର ଟିକେ ଫୁଟି ଆସିଲା ପରେ ସେଇଥିରୁ ଆମେ 4-5 ଚାମଚ ଖଣ୍ଡେ ଗୋଟେ ଗିନାରେ କାଢ଼ିକି ରଖିଦେବା, କାହିଁକିନା ସେଥିରେ ଆମେ କଷ୍ଟାର୍ଡ଼ ପାଉଡ଼ର ଗୋଳିବା। ତ ଏଠି ମୁଁ କାଢ଼ିକି ରଖିଦେଲି। ଆଉ କ୍ଷୀରଟି ଦେଖନ୍ତୁ, ମୋର ଭଲ ଭାବରେ ଫୁଟି ଆସିଲାଣି। ତ ମୁଁ ଯେତିକି କ୍ଷୀର ଦେଇଥିଲି, ତା'ର ହାଫ୍ ପାଖାପାଖି ହେଇଗଲାଣି କ୍ଷୀର। ତ ଏତିକି ସମୟ ହେଲା ଭିତରେ ଆମେ ସେଇଟାକୁ ମାନେ ପୁରା ସିମ୍ କରିଦେବା, ଗ୍ୟାସ୍କୁ ପୁରା ଲୋ କରିଦେବା। ତ ଏଇଠି ଦେଖନ୍ତୁ, ଯେଉଁ କ୍ଷୀର ମୁଁ ରଖିଥିଲି, 3ରୁ 4 ଚାମଚ ରଖିଥିଲି, ତ ସେଇଥିରେ ମୁଁ କଷ୍ଟାର୍ଡ଼ ପାଉଡ଼ର ଗୋଟେ ଚାମଚ ପୁରା ନେଇଯିବି। ତ ହାଫ୍ ଲିଟର ପାଇଁ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। ଯଦି ଅଧିକ କ୍ଷୀର ଦେବେ ତ ଅଧିକ ନେବେ। ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ସାଙ୍ଗେ ସାଙ୍ଗେ ଏଇଟାକୁ ମିକ୍ସ କରିବେ କଷ୍ଟାର୍ଡ଼ ପାଉଡ଼ର ପକାଇକି, ନହେଲେ ଏଇଟା ଲମ୍ସ ହେଇଯିବ। ତ ସାଙ୍ଗେ ସାଙ୍ଗେ ତାକୁ ପୁରା ଏମିତି ପକାଇକି ସାଙ୍ଗେ ସାଙ୍ଗେ ଫେଣ୍ଟି ଦେବେ, ସେ ଆଉ କିଛି ବିଣ୍ଡା ରହିବନି। ତ ଏଇଠି ମୁଁ ନେଇଛି କଷ୍ଟାର୍ଡ଼ ପାଉଡ଼ର ଭାନିଲା। ଭାନିଲା ଫ୍ଲେଭରଟା ନେବେ, ଭଲ ଲାଗିବ। ତ ଏଠି ଭାନିଲା ଫ୍ଲେଭରର ମୁଁ ନେଇଛି ଗୋଟେ ଚାମଚ କଷ୍ଟାର୍ଡ଼। ତାକୁ ଭଲ ଭାବରେ ଗୋଳେଇକି ରଖିଦେଲି। ତ ଏଠି ଦେଖନ୍ତୁ, କ୍ଷୀରଟି ମୋର ଭଲ ଭାବରେ ଫୁଟି ଯାଇଛି। ଯେତେବେଳେ କ୍ଷୀରଟି ଆମେ ଏଠି ସିମ୍ କରିକି ତାକୁ କଷ୍ଟାର୍ଡ଼ ପାଉଡ଼ର ପକାଇବା, ତ ଗୋଟେ ହାତରେ କଷ୍ଟାର୍ଡ଼ ପାଉଡ଼ର ପକାଇକି ଆଉ ଗୋଟେ ହାତରେ ଘାଣ୍ଟିବା, ନହେଲେ ସେ ଲମ୍ସ ହେଇଯିବ। ତ ତାକୁ ଏମିତି ସାଙ୍ଗେ ସାଙ୍ଗେ ପକାଇକି ତାକୁ ଭଲ ଭାବରେ ଚାମଚରେ ଆମେ ଫେଣ୍ଟି ଦେବା, ମିକ୍ସ କରିଦେବା। ତ କଷ୍ଟାର୍ଡ଼ ପାଉଡ଼ର ପକାଇ ସାରିଲା ପରେ ଆଉ 5ରୁ 6 ମିନିଟ୍ ତାକୁ ଫୁଟେଇବା। ତ ଫ୍ରେଣ୍ଡସ୍, ଏଇଠି କହି ରହୁଛି, 5ରୁ 6 ମିନିଟ୍ ତାକୁ ଫୁଟେଇବା, କାହିଁକିନା ଏଇଟା ଟିକେ ବହଳି ଆସିଲେ ଏଥିରେ କଷ୍ଟାର୍ଡ଼ ପାଉଡ଼ର ପକାଇଦେଲା ମାନେ ସେ ମାନେ ଥିକନେସ୍ ଗୋଟେ ଆସିଯିବ ତା'ର। ତ ଆମକୁ ଯେମିତି ଦରକାର, ଦେଖନ୍ତୁ, ସେଇଭଳିଆ ହେଇଗଲାଣି। ଯଦି ଆପଣ ଖାଲି ଫ୍ରୁଟ୍ କଷ୍ଟାର୍ଡ଼ କରିବେ, ତାହେଲେ ଆଉ ଟିକେ ବହଳିଆ କରିବେ। ଯଦି ପିଇବା ପାଇଁ କରିବେ, ତ ଏଇଭଳିଆ ହିଁ ରଖିବେ। ତ ଏଇଟା ମୁଁ ଗୋଟେ ବାଉଲ୍ ନେଇଯାଉଛି। ତ ଆମେ କାଚ ବାଉଲ୍ ନେଇଯିବା, ନହେଲେ ଷ୍ଟିଲ୍ ବାଉଲ୍ ନେଇଯିବା, ସେଇଥିରେ ଜଲ୍ଦି ଫ୍ରିଜ୍ରେ ଥଣ୍ଡା ହେଇଯିବ। ତ କ୍ଷୀରଟିକୁ ଆମେ ବାଉଲ୍କୁ ଢାଳିକି ସେଇଟାକୁ ଫ୍ରିଜ୍ରେ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏଟାକୁ ରଖିଦେବା। ଯଦି ବି ଫ୍ରିଜ୍ ହାଇ କରିକି ରଖିବେ, ତାହେଲେ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହେଇଯିବ। ଯଦି ମିଡ଼ିୟମରେ ରଖିବେ, ତାହେଲେ 2ରୁ 3 ଘଣ୍ଟା ରଖିବେ। ତ ଏଇଟାକୁ ଆମେ ଫ୍ରିଜ୍ରେ କଭର୍ କରିକି ରଖିଦେବା ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନିଶ୍ଚିନ୍ତ କଷ୍ଟାର୍ଡ଼ ପାଉଡ଼ର ନେଇକିରି ବନାନ୍ତୁ। ମିଲ୍କ ସେକ୍ ଭଳିଆ ଏଇଟା ହେବ ଆଉ ଫ୍ରୁଟ୍ କଷ୍ଟାର୍ଡ଼ ହେଇଯିବ। ତ ଖରାଦିନେ ବହୁତ ବଢ଼ିଆ ଲାଗିବ ପିଇବା ପାଇଁ। ତ ଦେଖନ୍ତୁ, ମୁଁ 2 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି କାଢ଼ିକି ଫ୍ରିଜ୍ରୁ। ତ ମୁଁ ସମାନ ଏଇଠି 2 ଘଣ୍ଟା ହିଁ ରଖିଲି। 2 ଘଣ୍ଟା ପରେ ଦେଖନ୍ତୁ, ଆମର ଯେମିତି ଦରକାର, ବାସ୍ ଏଇଭଳିଆ ହିଁ କରିବେ, ବେଶୀ ପାଣି କରିବେନି। କାହିଁକିନା ଏଇଟା ଆମର ଯଦି ଫ୍ରୁଟ୍ କଷ୍ଟାର୍ଡ଼ କରିବା, ତାହେଲେ ଆଉ ଟିକେ ବସିବା, ଆଉ ଟିକେ ଫୁଟେଇବା କ୍ଷୀରଟିକୁ, ଯେହେତୁ ଏଇଟା ଆମେ ପିଇବା ପାଇଁ କରିବା। ତ ସେଥିପାଇଁ ଏଇଭଳିଆ ହିଁ ରଖିବେ ଥିକନେସ୍ଟା। ତ ତାକୁ ଭଲ ଭାବରେ ଆଉ ଟିକେ ମିଶାଇ ଦେଇକି ଆମେ ସେଇଥିରେ ଫ୍ରୁଟ୍ ଆଡ଼୍ କରିବା। ତ ମୁଁ ଫ୍ରୁଟ୍ସରେ ନେଇଛି ଆମର ଡାଳିମ୍ବ ଆଉ ଆପଲ୍, ବାନାନା ଆଉ ଆମର ଅଙ୍ଗୁର। ତ ଏତିକି ମୁଁ ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦର ଏଇଠି ଫଳ ଆଡ଼୍ କରିପାରିବେ। ତ ଫାଷ୍ଟ ମୁଁ ଏଠି ଡାଳିମ୍ବ ଆଡ଼୍ କରିଦେଲି, କିଛି ସେଓ ଆଡ଼୍ କରିଦେଲି, ତ ଅଙ୍ଗୁର ମଧ୍ୟ ଏଠି ଆଡ଼୍ କରିଦେଲି। ତ ପିଲାମାନେ ତ ଆରାମସେ ଏଇଟା ଯଦି ଫଳ ନ ଖାଉଛନ୍ତି, ଏମିତି କରିକି ଦେବେ, ସେମାନେ ଆରାମସେ ଖୁସିରେ ଏଇଟା ମାଗିକି ଖାଇବେ। ତ ସବୁ ଫଳ ଆମେ ଆଡ଼୍ କରି ତାକୁ ଟିକେ ମିକ୍ସ କରିଦେବା, ଭଲ ଭାବରେ ତାକୁ ମିକ୍ସ କରିଦେବା। ତ ଏଇଠି ଫ୍ରେଣ୍ଡସ୍ କହିଦେଉଛି, ମୁଁ ଏଇଠି ଚିନି ଆଡ଼୍ କରିନି। ଯଦି ଆପଣ ଚାହିଁବେ, କ୍ଷୀର ଯେତେବେଳେ ଫୁଟୁଛି ସେତେବେଳେ ଚିନି ଆଡ଼୍ କରିପାରିବେ। ତ ମୁଁ ଏଇଟା ବିନା ଚିନିରେ କରୁଛି, ସେଥିପାଇଁ ମୁଁ ଚିନି ଆଡ଼୍ କରିନି। ତ ଆମେ ଏଇଠି ଗ୍ଲାସ୍ରେ ଟିକେ କଲରଫୁଲ୍ ଦେଖାଯିବା ପାଇଁ ଆମେ କିଛି ଏଇଠି ବାନାନା ଆଉ ଡାଳିମ୍ବ, ସବୁ ଫ୍ରୁଟ୍ସ ଆଉ ଥରେ ଟିକେ ଟିକେ ଗ୍ଲାସ୍ର ତଳେ ପକାଇଦେବା, କାହିଁକିନା ଏମିତି ହେଲେ ଟିକେ ସୁନ୍ଦର ଦେଖାଯିବ। ଯେଉଁ ଜିନିଷ ଆଖିକି ସୁନ୍ଦର ଦେଖାଯାଏ, ସେଇଟା ପିଇବାକୁ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ତ ମୁଁ କିଛି ତଳେ ଆଡ଼୍ କରିଦେଲି ଫ୍ରୁଟ୍ସ। ତାପରେ ଆମେ ଯେଉଁ କଷ୍ଟାର୍ଡ଼ ବନେଇଥିଲେ, ତାକୁ ଆଡ଼୍ କରିଦେଲି। ତ ଆମେ ଏଇଠି ଉପରେ ଟିକେ ଆଇସ୍କ୍ରିମ୍ ଦେଇଦେବା। ଛୋଟ ଛୁଆଙ୍କର ଆଇସ୍କ୍ରିମ୍ ବହୁତ ଫେଭରେଟ୍। ତ ଉପରେ ଏମିତି ଟିକେ ଆଇସ୍କ୍ରିମ୍ ଦେଇଦେଲେ ତାଙ୍କୁ ପିଇବା ପାଇଁ ବହୁତ ଭଲ ଲାଗିବ। ଯଦି ଆଇସ୍କ୍ରିମ୍ ନ ଦେବେ, ସ୍କିପ୍ କରିବେ, ଏଥିରେ ବରଫ ପକାଇ ପାରିବେ। ଆଉ କିଛି ଉପରେ ଏମିତି ଡାଳିମ୍ବ ମଞ୍ଜି ଦେଇଦେବା।
ଆଉ ଟିକେ ଯାହା ଯାହା ଆପଣଙ୍କର ଡ୍ରାଏ ଫ୍ରୁଟ୍ସ ଯଦି ଅଛି ବି, ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ କଲରଫୁଲ୍ ଦେଖାଯିବା ପାଇଁ। ପିଲାମାନଙ୍କୁ ତ ସବୁ କିଛି କଲରଫୁଲ୍ ଦେଖାଯିବା ଦରକାର। ତ ନିଶ୍ଚିନ୍ତ ଗୋଟେ ଥର ଏଇଭଳିଆ ଘରେ ଟ୍ରାଏ କରନ୍ତୁ, ଗରମର ମଜା ନିଅନ୍ତୁ, ଗରମ ଦିନରେ ଥଣ୍ଡାର ମଜା ନିଅନ୍ତୁ। ଆଉ କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟରେ ସେୟାର କରନ୍ତୁ। ତ ଏଇଠି ଆମର ରେଡ଼ି ହେଇଗଲା ଫ୍ରୁଟ୍ କଷ୍ଟାର୍ଡ଼ ଜୁସ୍। ତ ଏମିତି ବନେଇକି ଘରେ ନିଶ୍ଚିନ୍ତ ଟିକେ ଖରାରେ ପିଅନ୍ତୁ, ବହୁତ ଆରାମ ଲାଗିବ ଆଉ ବହୁତ ଟେଷ୍ଟ ମଧ୍ୟ। ଏଥିରେ ଆଇସ୍କ୍ରିମ୍ ନ ଦେଇକି ମାନେ ବରଫ ମଧ୍ୟ ପକାଇକି ପିଇପାରିବେ, କିନ୍ତୁ ମୁଁ ଏଥିରେ ବରଫ ୟୁଜ୍ କରୁନି। ତ ଏଇଠି ରେଡ଼ି ହେଇଗଲା ଆମର ଥଣ୍ଡା ଥଣ୍ଡା ଫ୍ରୁଟ୍ କଷ୍ଟାର୍ଡ଼ ଲସି। ତ ଏମିତି ବନେଇକି ଏଇ ଗରମରେ ଥଣ୍ଡାର ମଜା ନିଅନ୍ତୁ ଆଉ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ।